ନିର୍ମାଣର ଶେଷ ପର୍ଯ୍ୟାୟରେ ବରମୁଣ୍ଡା ଆନ୍ତଃରାଜ୍ୟ ବସ୍ ଟର୍ମିନାଲ ଏବଂ ଏହି ଟର୍ମିନାଲକୁ ଆଜି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଭିଜିଟ୍ରେ ଆସିଥିଲେ ଏବଂ ତାର ତଦାରଖ କରିଥିଲେ ଯେ କାର୍ଯ୍ୟ କେତେ ଅଗ୍ରଗତି ହେଇଛି। ଆପଣ ଏ ଯେଉଁ ଅଞ୍ଚଳ ଦେଖୁଥିବେ, ଇଏ ଅଞ୍ଚଳ ହେଉଛି ଅତ୍ୟାଧୁନିକ ଆହାର କେନ୍ଦ୍ର। ଆପଣ ଏଇଠି ସମ୍ପୂର୍ଣ୍ଣ ଭାବରେ ଏସି ରେ ବସିକି ଆପଣ ଖାଇପାରିବେ। ଆପଣ ଦେଖୁଥିବେ, ଇଏ ଯେଉଁ ଚେୟାର ରହିଛି, ଇଏ ଯେଉଁ ଟେବୁଲ ରହିଛି, ଇଏ କୌଣସି ରେଷ୍ଟୁରାଣ୍ଟ ନୁହେଁ। ଇଏ ହେଉଛି ବରମୁଣ୍ଡା ଆନ୍ତଃରାଜ୍ୟ ବସ୍ ଟର୍ମିନାଲରେ ନୂଆ କରି ନିର୍ମାଣ ହେଇଥିବା ଆହାର କେନ୍ଦ୍ର, ଯେଉଁଠିକି ଜଣେ ଯାତ୍ରୀ ଯେତେବେଳେ ଆସିବ, ଯେତେବେଳେ ଆହାର କେନ୍ଦ୍ରରୁ ସେ ଖାଇବ, ତ ଏଇଭଳି ଭାବରେ ଏସି ରେଷ୍ଟୁରାଣ୍ଟରେ ବସିକି ଖାଇଲା ଭଳି ଅନୁଭୂତି ସେ ନେବ। ଆପଣ ଦେଖୁଥିବେ, ଏଭଳି ବିସ୍ତୀର୍ଣ୍ଣ ଅଞ୍ଚଳ ରହିଛି। ଏ ବିସ୍ତୀର୍ଣ୍ଣ ଅଞ୍ଚଳରେ ଅନେକ ଲୋକ ଏକା ସାଙ୍ଗରେ ବସିକିରି ଆହାର କେନ୍ଦ୍ରରୁ ଖାଦ୍ୟ ଖାଇପାରିବେ। ତ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଇଏ ସମ୍ପୂର୍ଣ୍ଣ ଭାବରେ ଶୀତତାପ ନିୟନ୍ତ୍ରିତ ଘର ରହିଛି ଏବଂ ଆପଣ ଏ ଯେଉଁ ଅଞ୍ଚଳ ଦେଖୁଥିବେ, ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ କେବଳ ଆହାର କେନ୍ଦ୍ରର ରହିଛି, ଯେଉଁଠିକି ଲୋକମାନଙ୍କୁ ଗୋଟେ ନୂଆ ଅନୁଭୂତି ଦେବା ପାଇଁ ନିର୍ମାଣ କରାଯାଇଛି। ଆଜି 5ଟି ଅଧ୍ୟକ୍ଷ ଆକୁ ସମୀକ୍ଷା କରିଛନ୍ତି। କାର୍ଯ୍ୟର କେତେ ଅଗ୍ରଗତି ହେଇଛି, ତାକୁ ନେଇକି ସେ ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଅନ୍ୟପଟେ ଆପଣ ଦେଖୁଥିବେ, ଏ ସମ୍ପୂର୍ଣ୍ଣ ଏ ଯେଉଁ ଅଞ୍ଚଳ ରହିଛି, ଗୋଟିଏ ପଟେ ରହିଛି ଆହାର କେନ୍ଦ୍ର, ଅନ୍ୟପଟେ ଆପଣ ଦେଖିବେ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ବର୍ତ୍ତମାନ ନିର୍ମାଣ ଶେଷ ପର୍ଯ୍ୟାୟରେ ରହିଛି, ଯାହାକୁ ଫେବୃଆରୀ 15 ତାରିଖ ସୁଦ୍ଧା ସାରିବା ପାଇଁ ମଧ୍ୟ 5ଟି ଅଧ୍ୟକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ବରମୁଣ୍ଡା ଆନ୍ତରାଜ୍ୟ ବସ୍ ଟର୍ମିନାଲର ଦୃଶ୍ୟ, ଯେଉଁଠିକି ନୂଆ ରୂପ ନେଇଛି। ଏ ରୂପ ଆପଣ ଜାଣିଥିବେ ଯେ ଇଏ ଯେଉଁ ବସଷ୍ଟାଣ୍ଡ ନିର୍ମାଣ କରାଯାଉଛି, ଏଥିରେ ଯାତ୍ରୀଙ୍କୁ ବିମାନ ବନ୍ଦରର ଯେଭଳି ଭାବରେ ବ୍ୟବସ୍ଥା ରହିଛି, ବିମାନ ବନ୍ଦରର ଅନୁଭୂତି ପ୍ରଦାନ କରିବା ପାଇଁ ଏଇଭଳି ବ୍ୟବସ୍ଥା କରାଯାଇଛି ଏବଂ ଏକୁ ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ସରିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ପାଇଁ ଲୋକାର୍ପଣ କରିବେ। ଆପଣ ଦେଖୁଥିବେ, ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆପଣ ଦେଖୁଥିବେ, ଇଏ ସମ୍ପୂର୍ଣ୍ଣ ଭାବରେ କିଭଳି ନୂଆ ଡିଜାଇନର ମଧ୍ୟ ତିଆରି କରାଯାଇଛି, ଯାହାକୁ କି ଯେଉଁ ଯାତ୍ରୀମାନେ ଆସିବେ ସେମାନେ ଭିନ୍ନ ଅନୁଭୂତି ନେବେ, କାରଣ ଏଠି ସବୁ ଦିଗକୁ ବେଶ ଗୁରୁତ୍ୱ ଦିଆଯାଇଛି। କିଭଳି ଭାବରେ ଯାତ୍ରୀମାନେ ରେଷ୍ଟ ନେଇପାରିବେ ଏବଂ ଯାତ୍ରୀମାନେ ସୁରୁଖୁରୁରେ ବୁଲାବୁଲି କରିପାରିବେ ଏବଂ ଏଠି ଫୁଡ଼ କୋର୍ଟ ସହିତ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଆପଣ ଦେଖିବେ, ଯେଉଁଠିକି ଆପଣ ପଶିବେ, ସେଠି ଭାବିବେ ଇଏ କୌଣସି ନା କୌଣସି ଗୋଟିଏ ଏୟାରପୋର୍ଟର ଦୃଶ୍ୟ। ଆପଣ ଦେଖୁଥିବେ, ସମସ୍ତ ଚେୟାର ଟେବୁଲ ଗୁଡ଼ିକ କିଭଳି ଭାବରେ ବ୍ୟବସ୍ଥିତ ଭାବରେ ରହିଛି। ଏଠି ଯଦି ଆପଣ ବସିବେ, ଯେଉଁଠି ଇଏ ହେଉଛି ବସଷ୍ଟାଣ୍ଡ, ଏ ବସଷ୍ଟାଣ୍ଡରେ ଯଦି ଆପଣ ଆସିବେ, ତାହେଲେ ଏୟାରପୋର୍ଟରେ ଯେମିତି ଯେଭଳି ଭାବରେ ଯିବା ସମୟର ଯେଉଁ ଦୃଶ୍ୟ ରହିଛି, ତାକୁ ଅନୁଭବ କରିବେ। ଏଠି ବିଭିନ୍ନ ଷ୍ଟଲ୍ ଗୁଡ଼ିକ ରହିବ, ତା ସହିତ ବ୍ୟବସାୟିକ ପ୍ରତିଷ୍ଠାନ ରହିବ, ସମ୍ପୂର୍ଣ୍ଣ ସେଣ୍ଟ୍ରାଲ ଏସି ରହିଛି। ଆପଣ ଦେଖିବେ, ବିସ୍ତୀର୍ଣ୍ଣ ଅଞ୍ଚଳକୁ କିଭଳି ଭାବରେ ଚକାଚକ କରିକି ରଖାଯାଉଛି ଏବଂ ଯାତ୍ରୀ ବିଶ୍ରାମାଗାର ଠାରୁ ଆରମ୍ଭ କରିକି ଆପଣ ସ୍ୱୟଂଚାଳିତ ସିଡ଼ି ରହିଛି, ଭିନ୍ନକ୍ଷମମାନଙ୍କ ପାଇଁ ରାମ୍ପର ସୁବିଧା ରହିଛି। ତା ସହିତ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ରହିଛି, ସେଗୁଡ଼ିକ କିଭଳି ଭାବରେ ରହିବ, ଯେଉଁ ଯାତ୍ରୀମାନେ ଆସିବେ ଏକ ଭିନ୍ନ ଅନୁଭୂତି ସାଉଣ୍ଟିବେ, କାରଣ ଆପଣ ଦେଖୁଛନ୍ତି, ପୁରା ବିଲ୍ଡିଂକୁ ସେଣ୍ଟ୍ରାଲ ଏସି କରାଯାଇଛି ଏବଂ ଯେଉଁ ଯାତ୍ରୀମାନେ ଆସିବେ, କେଉଁ ବସ୍ରେ ସେମାନେ କୁଆଡ଼କୁ ଯିବେ, ତାକୁ ନେଇକି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଡିସପ୍ଲେ କରାଯାଇଛି ଏବଂ ସେ ଡିସପ୍ଲେରେ କିଭଳି ଓଡ଼ିଆ ଲେଖା ରହିବ, କେବଳ ଯେ ଓଡ଼ିଆ ଲେଖା ନୁହେଁ, ତାକୁ ବିଭିନ୍ନ ଭାଷାରେ ମଧ୍ୟ ଯିବା ପାଇଁ ଲେଖାଯିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ତ ଇଏ ସମ୍ପୂର୍ଣ୍ଣ ଆପଣ ଦେଖୁଥିବେ, ପ୍ରଥମ ଦ୍ୱିତୀୟ ମହଲାର ଇଏ ଯେଉଁ ବିଲ୍ଡିଂ ରହିଛି, ଏ ବିଲ୍ଡିଂର ଦ୍ୱିତୀୟ ମହଲାର ଚିତ୍ର। ଏବଂ ଆପଣ ଏଇଠି ପ୍ରବେଶ କଲା ପରେ ପରେ ଆପଣଙ୍କର ସୁରକ୍ଷା, ବିଶେଷ କରି ଯାତ୍ରୀମାନଙ୍କର ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଏ। ଆପଣ ଦେଖିବେ, ପ୍ରତି ରେଲୱେ ଷ୍ଟେସନ ହେଉ କିମ୍ବା ଏୟାରପୋର୍ଟ ହେଉ, ଗଲାବେଳେ ଆପଣଙ୍କର ଲଗେଜକୁ ଚେକ୍ କରାଯାଏ, ଯାଞ୍ଚ କରାଯାଏ। ତେଣୁ ଏଠି ମଧ୍ୟ ଲଗେଜ ଯାଞ୍ଚ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଯାତ୍ରୀମାନେ ଆସିବେ, ସେମାନେ ଯେଉଁ ବସ୍ ପାଇଁ ଅପେକ୍ଷା କରିବେ, ପ୍ରତୀକ୍ଷା କରିବା ପାଇଁ ଏଠି ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ରହିଛି। ଆପଣ ଇଏ ଯେଉଁ ଦେଖୁଛନ୍ତି, ଏ ଚେୟାର ଗୁଡ଼ିକ ଆପଣ ଯେତେବେଳେ ଏୟାରପୋର୍ଟ ଯାଇଥିବେ, ସେଇଭଳି ଚେୟାର ଗୁଡ଼ିକ ରହିଛି। ଆପଣ ଏଇ ଚେୟାରରେ ଆରାମଦାୟକ ଭାବରେ ଏଠି ବସିବେ, କାରଣ ପ୍ରତୀକ୍ଷା କରିବା ପାଇଁ ଅନେକ ଯାତ୍ରୀମାନେ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏଠି ଆପଣମାନେ ଦେଖୁଥିବେ, ଏତେ ସଂଖ୍ୟକ ଚେୟାର ରହିଛି ଏବଂ ତା ସହିତ ଆପଣ ଦେଖୁଥିବେ, ସମ୍ପୂର୍ଣ୍ଣ ଭାବରେ ସେଣ୍ଟ୍ରାଲ ଏସି ରହିଛି ଏବଂ ବିଶେଷ କରି ଯାତ୍ରୀଙ୍କର ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଆପଣ ଅନେକ ସମୟରେ ଦେଖିବେ, ଯେତେବେଳେ ଯାତ୍ରୀମାନେ ଆସନ୍ତି, ସେମାନଙ୍କର ଲଗେଜ ଧରିକି ସେମାନେ ସିଧାସଳଖ ବୋହି ବୋହି ଯାଆନ୍ତି ଉପରକୁ, କିନ୍ତୁ ଏଠି ସ୍ୱୟଂଚାଳିତ ସିଡ଼ି ରହିଛି, ଲିଫ୍ଟ ରହିଛି, ର୍ୟାମ୍ପ ରହିଛି। ତା ସହିତ ଯେଉଁ ଯାତ୍ରୀମାନେ ଆସିବେ, ସେ କେଉଁ ଜାଗାକୁ ଯିବେ, ସମ୍ପୂର୍ଣ୍ଣ ଭାବରେ ବିବରଣୀ ତାଙ୍କର ଡିସପ୍ଲେ ମାଧ୍ୟମରେ ରହିବ, ଓଡ଼ିଆ ଭାଷାରେ ରହିବ ଏବଂ ଆଉ ବସଷ୍ଟାଣ୍ଡରେ ବୁଲି ବୁଲି ଏଣେ ତେଣେ ନିଜ ଗାଁର ବସ୍କୁ ଖୋଜିବା ପାଇଁ ପଡ଼ିବ ନାହିଁ, କାରଣ ଉପଯୁକ୍ତ ସମୟରେ ଉପଯୁକ୍ତ ବସ୍ ଉପଯୁକ୍ତ ବେରେ ଆସିକି ଲାଗିବ ଏବଂ ସେଠି ମଧ୍ୟ ଡିସପ୍ଲେ ରହିଛି। ଗୋଟିଏ ଲୋକକୁ ସରଳ ଭାଷାରେ କିଭଳି ସେ ଜାଣିପାରିବ, ଓଡ଼ିଆ ଭାଷାରେ ଜାଣିପାରିବ, ତାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଏ ଆନ୍ତଃରାଜ୍ୟ ବସ୍ ଟର୍ମିନାଲ କେବଳ ଓଡ଼ିଶାର ନୁହଁ, ଓଡ଼ିଶା ୟା ହେଇସାରିଲା ପରେ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟଗୁଡ଼ିକ ରହିଛି, ଯେମିତିକି ଛତିଶଗଡ଼ କଥା କୁହନ୍ତୁ, କୋଲକାତା କଥା କୁହନ୍ତୁ, ବାଙ୍ଗାଲୋର କଥା କୁହନ୍ତୁ, ବିଶାଖାପାଟନମ କଥା କୁହନ୍ତୁ, ସେ ସବୁ ଅଞ୍ଚଳକୁ ଏଇଠାରୁ ବସ୍ ଗଡ଼ିବ। ତେଣୁ ଏ ସବୁ ଦିଗକୁ ଗୁରୁତ୍ୱ ଦିଆଯାଇଛି। ତା ସହିତ ଫୁଡ଼୍ କୋର୍ଟ ରହିଛି ଏବଂ ଲୋକମାନେ କିଭଳି ସପିଂ କରିବେ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତ ଏ କାର୍ଯ୍ୟଗୁଡ଼ିକ ଫେବୃଆରୀ 15 ସୁଦ୍ଧା ସାରିବା ପାଇଁ ମଧ୍ୟ 5T ଅଧ୍ୟକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ଅଧିକାରୀଙ୍କ ସହିତ ସେ ଆଲୋଚନା କରିଛନ୍ତି। ତା ସହିତ ବିଭିନ୍ନ ସମୟରେ ଯେଉଁ ପାର୍କିଂର ସମସ୍ୟା ରହୁଥିଲା, ସେ ପାର୍କିଂକୁ କିଭଳି ଭାବରେ ଗୁରୁତ୍ୱ ଦିଆଯିବ, କାରଣ ବିସ୍ତୀର୍ଣ୍ଣ ଅଞ୍ଚଳ ରହିଛି, ପାର୍କିଂ କରିବା ପାଇଁ ବସ୍ ଗୁଡ଼ିକ ମଧ୍ୟ ଠିଆ ହେବା ପାଇଁ ବସ୍ ବେ ରହିଛି। ସ୍ୱତନ୍ତ୍ର ଭାବରେ ଏ ଆନ୍ତଃରାଜ୍ୟ ବସ୍ ଟର୍ମିନାଲ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ଆପଣ ଦେଖୁଥିଲେ, କାର୍ଯ୍ୟ ଦିନରାତି କରୁଛନ୍ତି ଠିକା ସଂସ୍ଥା। ତେଣୁ ଗୋଟେ ଡେଡ଼ଲାଇନ୍ ଦିଆଯାଇଛି, ଏଇ ଡେଡ଼ଲାଇନ୍ ଭିତରେ ନିଶ୍ଚିତ ଭାବରେ ଏ କାର୍ଯ୍ୟ ସରିବ ଏବଂ ସାରା ରାଜ୍ୟବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପଣ କରିବେ, ଯେଉଁଠିକି ବସଷ୍ଟାଣ୍ଡରେ ଏୟାରପୋର୍ଟର ସୁବିଧା ନେଇପାରିବେ ସାଧାରଣ ଯାତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।